ଜୟଜଗନ୍ନାଥ। ମୁଁ ପ୍ରକାଶ କୁମାର ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 4:40। ଆଉ ବର୍ତ୍ତମାନ ଆମେ ବାହାରିଲୁଣି ପୁରୀ ଯିବା ପାଇଁ। ଆଉ ବର୍ତ୍ତମାନ ଗାଧୋଇ ପାଧେଇକି ରୁମ୍ରେ ରେଡ଼ି ହେଇକି ରହିଯାଇଛି। ଆଉ ଆସିବେ ବର୍ତ୍ତମାନ ଆମର ମାଲିକ ଆସିବେ, ଗାଡ଼ି ଧରିକି ଆସିଲେ ଆମେ ଯିବୁ ପୁରୀ ଆଉ ଜଗନ୍ନାଥ ମନ୍ଦିରକୁ ଯିବୁ, ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଆଉ ଆଜି ବି ହେଉଛି ରଥଯାତ୍ରା। ଆଉ ସମସ୍ତଙ୍କୁ ହାପି ରଥଯାତ୍ରା। ବର୍ତ୍ତମାନ ପୁଣି ଗେଟ୍ ଫେଟ୍ ବି ଖୋଲା କିଛି ହେଇନି, ଦେଖିପାରୁଥିବେ। ଗେଟ୍ ଖୋଲା ହେବ, ହେଲା ପରେ ଆମେ ଯିବୁ। ସେଠି ଗଲା ପରେ ସବୁ କିଛି ଦେଖେଇବି ଆପଣଙ୍କୁ ବୁଲେଇକି ରହୁଛି।
ଦଳନ ରଥ ଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବ। ଆଉ
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପୁରୀ, ବୁଲିକି ଆସିଲୁ। ସମୁଦ୍ରରେ ବି ବର୍ତ୍ତମାନ ସମୁଦ୍ର ଆସିଛୁ ବୁଲିବା ପାଇଁ। ଦେଖେଇ ପାରିବେ ସମୁଦ୍ରଟା, ଦେଖେଇ ଦେଉଛି ଆପଣଙ୍କୁ। ସମୁଦ୍ର ହେଉଛି ସମୁଦ୍ର କୂଳ। ଦେଖିପାରୁଥିବେ ଗାଇସ୍, ପୁରା ସମୁଦ୍ର କୂଳରେ କୋଳା ପାଣି ପୁରା ମାଡ଼ିକି ଆସୁଛି। ସେପଟେ ଅଛନ୍ତି ଆମର, ଆମେ ଆସୁଛୁ ସାଙ୍ଗ। ଆଉ ଇଏ ହେଉଛି ସମୁଦ୍ର। ଆସୁନ, ପାଖକୁ ଆସ, ପାଖକୁ ଆସ। ପୁରାପୁରି। ତା ଭିତରକୁ ଯାଇ ହବନି। କୋଉଠି? ହଁ, ସେଠିକି ଗଲେ ହବ। ଏଇ ଯୋଉ ଫାଙ୍କାଟା ଅଛି।
କିଣିବାକୁ ପଡ଼ିବ।
ଜେନା ବାବୁ ମାଇକ୍ ପାଖକୁ ଆସିବେ। ଜେନା ବାବୁ ମାଇକ୍ ପାଖକୁ ଆସିବେ। ଜେନା ବାବୁ ମାଇକ୍ ପାଖକୁ ଆସିବେ।
ରଥ ଟାଣିଲା।
ରସି ଘୁରନ୍ତୁ।